ଗଙ୍ଗା ମାତାଙ୍କର ଏଇ ଯେଉଁ ଚିତ୍ର ଏବଂ ଗଙ୍ଗା ମାତାଙ୍କ କୂଳରେ ଯେଉଁମାନେ ସବୁ ଆସୁଛନ୍ତି, ସ୍ନାନ କରୁଛନ୍ତି, ଇଏ ହେଉଛି ସେ ସକାଳର ଅପରୂପ ଦୃଶ୍ୟ ଆପଣ ଦେଖିବା ପାଇଁ ପାଉଥିବେ। ଏବଂ ଆପଣ ଦେଖନ୍ତୁ, ଦୂରରେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଆଖି ପାଉଛି ସେ ଯାକେ ଆପଣ ଦେଖୁଥିବେ ଲାଲ ବାହାଦୁର ଶାସ୍ତ୍ରୀ ଓଭରବ୍ରିଜ ଯେଉଁ ଅଛି, ତାର ତଳେ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଆୟୋଜନ କରାଯାଇଛି ଯେ ଆଗକୁ କୁମ୍ଭ ମେଳାକୁ ଆଖି ଆଗରେ ରଖି ୟୁପି ସରକାର ବା ଯୋଗୀ ସରକାରଙ୍କର ଇଏ ହେଉଛି ପ୍ରୟାସ ବୋଲି ମଧ୍ୟ ଆମେ କହିପାରିବା ଯେ ଯେଉଁଭଳି ଭାବରେ ବ୍ରିଜ ଗୁଡ଼ିକ ତିଆରି କରାଯାଉଛି ଅସ୍ଥାୟୀ ଭାବରେ ଏବଂ ତା ଉପରେ ସାଧୁ ସନ୍ଥମାନେ ଚାଲି ଚାଲି ଯିବେ ଏବଂ ଗଙ୍ଗାରେ ସେମାନେ ସ୍ନାନ କରିବେ। ଏବଂ ଗଙ୍ଗାରେ ସ୍ନାନ କରିବା ଏକ ନୀତିଦିନିଆ କାର୍ଯ୍ୟକ୍ରମ। ଆପଣ ଦେଖୁଥିବେ ଯେ ଯେଉଁ ସଂଖ୍ୟାର ଲୋକମାନେ ଏଠି ଆସୁଛନ୍ତି, ନିଶ୍ଚିତ ଭାବରେ ଗଙ୍ଗାରେ ସେମାନେ ସ୍ନାନ କରିବେ। ଏବଂ ତ୍ରିବେଣୀ ସଙ୍ଗମ କୁହାଯାଏ, ଗଙ୍ଗା, ଯମୁନା ଏବଂ ସରସ୍ୱତୀର ଇଏ ହେଉଛି ମିଳନ ସ୍ଥଳ। ତ ଏଇସବୁ ଜାଗାରେ ଯେଉଁଭଳି ଭାବରେ ଲୋକମାନେ ଆସୁଛନ୍ତି, ସକାଳୁ ସକାଳୁ ସ୍ନାନ କରୁଛନ୍ତି, ଇଏ ତମାମ ଚିତ୍ର ମଧ୍ୟ ଆପଣ ଦେଖିବା ପାଇଁ ପାଉଥିବେ। भाई साहब, आप लोग कहाँ से आए?
हम उत्तर प्रदेश से आए हैं, यहीं के रहने वाले।
हम भी देखेंगे अभी गंगा में स्नान करने के लिए ज्यादा लोग यहाँ पे मौजूद है, तो ये कैसे क्या तैयारी अभी चल रहे हैं कि कुंभ मेला के लिए?
अभी कुंभ मेला के लिए तैयारी चल रहा है, काम चल रहा है, बराबर जोरे से काम चल रहा है। जो देखा जाएगा अभी इसके बाद, जहाँ तक है उम्मीद है कि जल्द से जल्द काम पूरा हो जाएगा।
कल तो हम सुबह देखा है यहाँ पे जो प्रधानमंत्री नरेंद्र मोदी जी भी आए थे और बहुत सारा एक बड़ा उपहार भी यूपी के लिए दिए गए हैं, तो इसके बारे में क्या कहना चाहेंगे?
अब इसके बारे में तो वो प्रधानमंत्री, हम तो चाहते हैं कि इनके जैसे बार बार इन्हीं आए, अच्छे आदमी हैं ये।
5500 करोड़ का ये कल गिफ्ट दिया है। तो भाई साहब, आप लोग कहाँ से आए?
सुल्तानपुर जिले से। जी।
यूपी का?
जी।
तो स्नान किए आप?
जी, स्नान हो गया।
क्या क्या अभी हम लोग भी देखा है, बहुत सारा लोग यहाँ पे खड़ा है, स्नान के लिए खड़ा है।
स्नान के लिए बहुत बहुत सारे भक्त आएंगे यहाँ, करोड़ों की लाखों की संख्या रहेगी यहाँ। एक दो महीना ये मेला चलेगा, इसमें तो लगभग ये मान चलिए कि 20-25 से करोड़ की आबादी में यहाँ श्रद्धालु दर्शन करेंगे माँ गंगा का।
माँ गंगा का।
जी।
तो आप भी स्नान किए हैं, महाकुंभ के लिए बहुत सारे तैयार भी अभी चल रहे हैं, क्या क्या अभी आप लोग देखेंगे अभी यहाँ पे?
यहाँ तो बहुत अच्छे अच्छे नज़ारा दिखाई देंगे। यहाँ नरेंद्र मोदी और योगी जी का बहुत भव्य विशाल का कार्य है और ऐसा स्थान है कि ये स्थान पे तो पूरे विश्व से श्रद्धालु यहाँ आएंगे दर्शन करने के लिए। जी।
क्या विश्वास है गंगा के जो स्नान करते हैं आप लोग, विश्वास क्या है आप?
माँ गंगा तो ये धरती में जान लीजिए कि शरीर का अंग माँ ही गंगा है, जिससे मैं चल रहा हूँ।
ଆପଣ ଯାହା ଶୁଣୁଥିଲେ ଦୁର୍ଗା ଯେ ଦେଖନ୍ତୁ ଗଙ୍ଗାରେ ସେମାନେ ସ୍ନାନ କରୁଛନ୍ତି ଏବଂ ସ୍ନାନ ଚିତ୍ର ମଧ୍ୟ ଆମେ ଦେଖେଇବା ଏତେ ସମ୍ଭବ ନୁହଁ, କାରଣ ଆପଣ ଦେଖନ୍ତୁ ଏତେ ସଂଖ୍ୟାରେ ଏକଜୁଟ ହେଉଛନ୍ତି। ତ୍ରିବେଣୀ ସଙ୍ଗମ, ଗଙ୍ଗା, ଯମୁନା ଏବଂ ସରସ୍ୱତୀ, ଏ ତିନି ଜାଗାରେ ଯେତେବେଳେ ସ୍ନାନ କରିବାର ଏଇ ଯେଉଁ ଅପରୂପ ସୌଭାଗ୍ୟ, ଇଏ ହୁଏତ ମଣିଷ ଜୀବନରେ ଯେତେବେଳେ ମୋକ୍ଷ ପ୍ରାପ୍ତି ପାଇଁ ଜଣେ ନିହାତି ଭାବରେ ଏଇ ଜାଗାକୁ ଆସିଥାନ୍ତି ତ୍ରିବେଣୀ ସଙ୍ଗମକୁ ଏବଂ ଏଇଠାରେ ସ୍ନାନ କରନ୍ତି, ପାଖରେ ଥିବା ବଡ଼େ ହନୁମାନଜୀଙ୍କ ଦର୍ଶନ ମଧ୍ୟ କରନ୍ତି, ଦେବୀଙ୍କ ଦର୍ଶନ କରିଥାନ୍ତି ଏବଂ ତା ସହିତ ସରସ୍ୱତୀ କୂଅ ଅଛି, ସେଠାରେ ମଧ୍ୟ ଯାଇ ଦର୍ଶନ କରିଥାନ୍ତି। ଗତକାଲି ଆପଣ ଦେଖିଥିବେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ଯେ ଉତ୍ତରପ୍ରଦେଶକୁ ଏକ ବଡ଼ ଗିଫ୍ଟ ଦେଇଥିଲେ, କହିଥିଲେ ଯେ ଏକ ଭାରତ ସଶସ୍ତ୍ର ଭାରତ ଏବଂ କୁମ୍ଭମେଳା ଯାହା ସାରା ବିଶ୍ୱ ପାଇଁ ଏକ ପରିଚୟ ସୃଷ୍ଟି କରିଛି, ଭାରତର ସାଂସ୍କୃତିକ ଐତିହାସିକ ଇଏ ସବୁ ଜିନିଷକୁ ନେଇକି ଆପଣ ଦେଖୁଥିବେ ଯେ ବହୁତ କିଛି କଥା କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଁ ସେ ଚିତ୍ର କହିବି, ସହଯୋଗୀ କ୍ୟାମେରା ପର୍ସନଟେ ଦେଖେଇବେ, ଯେଉଁ ଜାଗାକୁ ଆସିଥିଲେ ଏବଂ ସେ ଜାଗାରେ ଅନେକ କିଛି ଘୋଷଣା ମଧ୍ୟ କରିଥିଲେ। ତେଣୁ ମହାକୁମ୍ଭ ପାଇଁ ଏବେ ଯେଉଁ ପ୍ରସ୍ତୁତି ଚାଲିଛି, ତ ଇଏ ନିହାତି ଭାବରେ ପୁରା ଉତ୍ତରପ୍ରଦେଶ ପାଇଁ ଏବଂ ଉତ୍ତରପ୍ରଦେଶବାସୀଙ୍କ ପାଇଁ ଏକ ବଡ଼ କଥା। ଏବଂ 40 କୋଟିରୁ ଅଧିକ ଲୋକଙ୍କର ଯେହେତୁ ସମାଗମ ହେବ, ତାକୁ ନେଇକି ବର୍ତ୍ତମାନ ପୁରା ସଜେଇ ହେଉଛି ଉତ୍ତରପ୍ରଦେଶର ପ୍ରୟାଗରାଜ। ଏବଂ ପ୍ରୟାଗରାଜରେ ଆପଣ ଦେଖୁଥିବେ ଦୂର ଯେଉଁ ଚିତ୍ର ଦେଖାଯାଉଛି, ଇଏ ହେଉଛି ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ ଏସବୁ ବ୍ୟାପକ ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଉଛି। ତେଣୁ ପାଖରେ ଯେଉଁ ଆପଣ ଦେଖୁଥିବେ ବଡ଼େ ହନୁମାନଜୀଙ୍କ ମନ୍ଦିର ଅଛି ଏବଂ ତା ପାଖକୁ ମହାଦେବଙ୍କ ମନ୍ଦିର ଅଛି ଏବଂ ଗଙ୍ଗା କୂଳ ଏକ ପବିତ୍ର ସ୍ଥାନ। ଏ ପବିତ୍ର ସ୍ଥାନରେ ଯେଉଁ ପୁରା ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ, ଯୋଗୀ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ବ୍ୟାପକ ଆୟୋଜନ କରାଯାଉଛି, କାରଣ ଆହୁରି ମାସେ ହାତେ, କାରଣ ମାସେ ଆହୁରି ହାତେ ସମୟ ମଧ୍ୟ ହାତରେ ରହିଛି। ତେଣୁ ଆକୁ ନେଇକି ଆପଣ ଦେଖୁଥିବେ ଯେଉଁଭଳି ଭାବରେ ପ୍ରସ୍ତୁତ ବର୍ତ୍ତମାନ କରାଯାଉଛି। ଇଏ ଆଗକୁ 40 କୋଟି ଲୋକଙ୍କର ଯେତେବେଳେ ସମାଗମ ହେବ, ସେ ଲୋକମାନଙ୍କର ରହଣି ପାଇଁ ଏବଂ ବିଭିନ୍ନ ଯେଉଁ ଆଖଡ଼ା ଆସିବ, ସେ ଆଖଡ଼ାର ବିଭିନ୍ନ ଆଖଡ଼ା ଶାଳ ମଧ୍ୟ ପ୍ରସ୍ତୁତ କରାଯାଉଛି। ଏବଂ ଯେଉଁ ସବୁ ଆପଣ ଦେଖୁଥିବେ, ଗଙ୍ଗା ନଦୀର ଯେଉଁ ପଠା ଅଛି, ତାକୁ ସବୁ ବାଲିକୁ ବର୍ତ୍ତମାନ ଅନ୍ୟ ଜାଗାକୁ ନିଆଯାଇ ସେଠି ସବୁ ବିଭିନ୍ନ ଆଖଡ଼ା କରାଯାଉଛି। ସାହି ଆଖଡ଼ା ଆସିବ ଏବଂ ଯେଉଁ ସାଧୁ ସନ୍ଥମାନେ ଆସିବେ, ନାଗା ବାବାମାନେ ଆସିବେ, ସେମାନଙ୍କର ଯେଉଁ ରହଣି, ଯେଉଁ ଆଖଡ଼ା ଶାଳ କରାଯିବ, ଆକୁ ନେଇକି ମଧ୍ୟ ଆପଣ ଦେଖୁଥିବେ ଅନେକ କିଛି ପ୍ରସ୍ତୁତ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଗଙ୍ଗା, ଯମୁନା, ସରସ୍ୱତୀ ଏ ଯେଉଁ ତ୍ରିବେଣୀ ସଙ୍ଗମ ଅଛି, ଏଠାକୁ ଯିଏ ଥରେ ମୋକ୍ଷ ପ୍ରାପ୍ତି ପାଇଁ ଆସିଥାନ୍ତି, ସିଏ ହେଉଛି ମହାକୁମ୍ଭ। ତେଣୁ ପ୍ରତି 12 ବର୍ଷରେ ଥରେ ଯେତେବେଳେ ମହାକୁମ୍ଭ ପଡ଼ିଥାଏ, ତେଣୁ ତାର ଯେଉଁ ପବିତ୍ରତା, ତାର ଯେଉଁ ଐତିହ୍ୟ, ତାର ଯେଉଁ ସଂସ୍କୃତି, ଆକୁ ୟୁନେସ୍କୋ ମଧ୍ୟ ପରିଚୟ ମଧ୍ୟ ଦେଇଛି, ଆକୁ ମଧ୍ୟ ପ୍ରଶଂସା କରିଛି। ତେଣୁ ଆପଣ ଜାଣିଥିବେ, ଇଏ ହେଉଛି ସେଇ ତ୍ରିବେଣୀ ସଙ୍ଗମର ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଗଙ୍ଗା ନଦୀର ପଠାରେ ଆମେ ଛିଡ଼ା ହେଇଛୁ। ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେ ଯୋଗୀ ସରକାରଙ୍କ ତରଫରୁ ଆୟୋଜନ କରାଯାଉଛି, ତା ସହିତ ଗୋଟିଏ ଡିଜିଟାଲ ମହାକୁମ୍ଭ ମେଳା ପ୍ରସ୍ତୁତ କରିବା ପାଇଁ ଏଥରକ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ ସେଥିପାଇଁ ଯେଉଁ ଏତେ ସଂଖ୍ୟାରେ ଲୋକମାନେ ଆସିବେ, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ନିରାପତ୍ତା ଯେମିତି ଯୋଗାଇ ଦିଆଯିବ, ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଆରୋପ କରାଯାଉଛି।